ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି ଏବଂ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ପ୍ରାର୍ଥନାର ଏକ ମହତ୍ତ୍ୱପୂର୍ଣ୍ଣ ପଦ ମୁଁ ପ୍ରକାଶ କରିବାକୁ ଯାଉଅଛି। ଯିରିମିୟ 33 ପର୍ବ 3 ପଦ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କୁ ସୁନ୍ଦର ପ୍ରତିଜ୍ଞାର ବାକ୍ୟ ଦେଇଛ, ଯେଉଁ ପ୍ରତିଜ୍ଞାର ବାକ୍ୟ ଗୁଡ଼ିକ ଉପରେ ଆଧାର କରି ଆମମାନଙ୍କର ଜୀବନର ଚଲାପଥରେ ଆମେ ଅଗ୍ରସର ହେବା। ତୁମେ ଆମମାନଙ୍କୁ ପ୍ରଭୁ ଦୟାକରି ସାହାଯ୍ୟ କର। ଗୌରବ ମହିମା ସବୁ ତୁମରି ହଉ। ଏ ସମୟରେ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଭାଇ ଭଉଣୀମାନେ ଯେଉଁମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନଙ୍କର ଦୁଃଖ ଦୂର କର। ଅସୁସ୍ଥ ପୀଡ଼ିତ ଭାଇ ଭଉଣୀମାନଙ୍କୁ ସୁସ୍ଥତା ଦିଅ। ଶୋକାର୍ତ ପରିବାର ଗୁଡ଼ିକରେ ତୁମରି ଶାନ୍ତି ଦିଅ ଏବଂ ପ୍ରଭୁ, ତୁମରି ଆଶୀର୍ବାଦରେ ଆମମାନଙ୍କ ଜୀବନଟାକୁ ବିଭୂଷିତ କର। କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯେଉଁ ଶାସ୍ତ୍ରାଂଶ ମୁଁ ଆପଣମାନଙ୍କ ନିକଟରେ ପାଠ କଲି, ତାହା ଆମ ସମସ୍ତଙ୍କ ନିମନ୍ତେ ଅତି ସୁପରିଚିତ ଏବଂ ଆପଣମାନେ ମଧ୍ୟ ଜାଣନ୍ତି ଯେ ପ୍ରଭୁଙ୍କର ଅନେକ ଭକ୍ତ ଦାସମାନେ ପ୍ରାର୍ଥନା ପ୍ରସଙ୍ଗରେ କିଛି କହିବାକୁ ଗଲେ ସେମାନେ ନିଶ୍ଚିତ ଭାବରେ ଯିରିମିୟ 33 ପର୍ବ 3 ପଦକୁ ଉଲ୍ଲେଖ କରିଥାନ୍ତି। ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଏବଂ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଏହି ବାକ୍ୟ ଯେତେବେଳେ ଆମେ ପାଠ କରୁ, ନିଶ୍ଚିତ ଭାବରେ ଏହା ଆମକୁ ଶାନ୍ତି ଦିଏ, ସାନ୍ତ୍ୱନା ଦିଏ, ଆଶ୍ୱାସନା ଦିଏ, ଭରସା ଦିଏ, ସାହସ ମଧ୍ୟ ପ୍ରଦାନ କରେ। ଏବଂ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆଜି ମୁଁ ପ୍ରାର୍ଥନା ପ୍ରସଙ୍ଗରେ କିଛି ଆପଣମାନଙ୍କ ନିକଟରେ କହିବାକୁ ଯାଉଛି, ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ଆମ ସମସ୍ତଙ୍କ ନିମନ୍ତେ ଶିଖିବାର ଅନେକ ବିଷୟ ଅଛି। ପ୍ରାର୍ଥନା ଗୋଟିଏ ଏଭଳି ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ କେହି କହିପାରିବେ ଯେ ମୁଁ ଏକ୍ସପର୍ଟ, ମୁଁ ବିଶାରଦ ବା ପ୍ରାର୍ଥନା ସମ୍ବନ୍ଧରେ ମଧ୍ୟ ମୁଁ ବେଶ ବିଶାରଦ। ହଁ, ପ୍ରଭୁଙ୍କର ଅନେକ ମହାନ ମହାନ ପ୍ରାର୍ଥନା ଯୋଦ୍ଧାମାନଙ୍କ ବିଷୟରେ ଆମେମାନେ ଜାଣୁ ଏବଂ ସେମାନେ କି ପ୍ରକାର ଭାବରେ ତାଙ୍କର ଜୀବନରେ ପ୍ରାର୍ଥନା ଦ୍ୱାରା ଅଗ୍ରସର ହେଲେ, ବିଜୟୀ ହେଲେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ନିକଟରେ ଏହା କହିବାକୁ ଚାହେଁ ଯେ we still need to learn more and more regarding prayer and prayer life. ଆମର ଜୀବନରେ ପ୍ରାର୍ଥନା ବିଷୟରେ ଶିଖିବା ଏବଂ ମଧ୍ୟ ଆମର ପ୍ରାର୍ଥନା ଜୀବନକୁ ଆହୁରି ବଳିଷ୍ଠ କରିବାର ଆବଶ୍ୟକତା ଅଛି। ସେଇ ଉଦ୍ଦେଶ୍ୟକୁ ଲକ୍ଷ୍ୟ କରି ମୁଁ ଆଜି ଆପଣମାନଙ୍କ ନିକଟରେ ଏହି ଶାସ୍ତ୍ରାଂଶ ଉପସ୍ଥାପନ କରିବାକୁ ଯାଉଛି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟରେ ଆମେ ଏହି ସ୍ଥାନରେ ପ୍ରତିଜ୍ଞାର ବିଷୟ ଆମେ ଦେଖୁଛୁ ଯେ God commanded us to pray. ପ୍ରଭୁ ଆଦେଶ ଦିଅନ୍ତି ପ୍ରାର୍ଥନା କରିବା ପାଇଁ ଏବଂ ପ୍ରଭୁ ମଧ୍ୟ ପ୍ରାର୍ଥନାର ଉତ୍ତର ଦେବେ ଏବଂ ପ୍ରଭୁ ମଧ୍ୟ ମହତ୍ ମହତ୍ ବିଷୟ ଗୁଡ଼ିକ ଦେବା ପାଇଁ ବି ପ୍ରତିଜ୍ଞା କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେମାନେ ସାଧାରଣତଃ ଆଲୋଚନା କରିଥାଉ ଏବଂ ଏହି ପ୍ରକାର ଆଲୋଚନା କଦାପି ଭୁଲ ନୁହେଁ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଜଣେ ପୁରୁଖା ଦାସ ଭାବରେ ମୁଁ ଆପଣମାନଙ୍କ ନିକଟରେ ଛିଡ଼ା ହେଇଛି, ସେହି ସମୟରେ ମୁଁ କଦାପି ଏହି ଶାସ୍ତ୍ରାଂଶର ପୂର୍ବାପର ସମ୍ବନ୍ଧକୁ ଭୁଲିଯିବି ନାହିଁ। ଆମେମାନେ ଗୋଟିଏ ଶାସ୍ତ୍ରାଂଶ ଯେତେବେଳେ ପାଠ କରୁ, ନୂତନ ନିୟମ ହେଉ ବା ପୁରାତନ ନିୟମ ହେଉ, ତହିଁର କଣ୍ଟେକ୍ସଟାକୁ ବା ପୂର୍ବାପର ସମ୍ବନ୍ଧକୁ ଆମେ ନିଶ୍ଚିତ ଭାବରେ ଜାଣିବା କଥା। ଏହି ପ୍ରାର୍ଥନାର ପ୍ରତିଜ୍ଞାଟି ସ୍ୱୟଂ ପ୍ରଭୁ ନିଜେ ଦେଉଛନ୍ତି। ସ୍ୱୟଂ ପ୍ରଭୁ ନିଜେ ଯିରିମିୟଙ୍କ ନିକଟକୁ ଆସି କହୁଛନ୍ତି ଯେ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। This is a personal command. ଗୋଟେ ବ୍ୟକ୍ତିଗତ ଆଦେଶ ଦିଆଯାଉଛି ଏବଂ ଜଣେ ବ୍ୟକ୍ତି ଯିଏକି କ୍ଲେଶଜନକ ଅବସ୍ଥାରେ, ଡିସାଷ୍ଟ୍ରସ୍ ସିଚୁଏସନରେ ରହିଛି, ସେଭଳି ଜଣେ ବ୍ୟକ୍ତିଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ଆସୁଛି ଯେ ତୁମ୍ଭେ ଆମ ନିକଟରେ ପ୍ରାର୍ଥନା କର। ଆପଣମାନେ ସମସ୍ତେ ଜାଣି ରଖିବା ଆବଶ୍ୟକ ଯେ ଯିରିମିୟ ଯେତେବେଳେ ରାଜଗୃହରେ ବନ୍ଦୀ ଅବସ୍ଥାରେ ଥିଲେ ଏବଂ ଯେଉଁ ସମୟରେ କି ଜିରୁସାଲମକୁ ବାବିଲୀୟ ଲୋକମାନେ ଅବରୋଧ କରିଥିଲେ ଏବଂ ଯିରିମିୟ ସେଠାକାର ଯିହୁଦାର ରାଜା ସିଦିକିୟଙ୍କୁ କହିଲେ ଯେ ବାବିଲୀୟମାନେ ଆସିବେ, ଆକ୍ରମଣ କରିବେ, ଦେଶକୁ ବନ୍ଦୀ କରି ନେଇଯିବେ, ତୁମେମାନେ ଆପଣା ଆପଣା କୁପଥରୁ ଫେର, ପାପରୁ ଫେର, ପ୍ରଭୁଙ୍କ ନିକଟକୁ ଆସ। ସେଭଳି ସମୟରେ ସେହି ରାଜା, ଦୁଷ୍ଟ ରାଜା, ସେ ଏବଂ ତାର ଅନୁଚରମାନେ ଜିରିମିୟଙ୍କୁ ବନ୍ଦୀ ଅବସ୍ଥାରେ ରଖିଥିଲେ। ଏବଂ ସେଭଳି ବନ୍ଦୀ ଅବସ୍ଥାରେ ପ୍ରଭୁଙ୍କର ଯଦି ଆମେ ଶାସ୍ତ୍ରରେ ପଢ଼ିବା, ସେହି ସ୍ଥାନରେ ଲେଖାଯାଏ 33 ପର୍ବ 1 ପଦରେ, ଆହୁରି ଯିରିମିୟ ପ୍ରହରୀ ପ୍ରାଙ୍ଗଣରେ ବନ୍ଦୀ ଥିବା ବେଳେ ସଦାପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ଥର ତାହାଙ୍କ ନିକଟରେ ଉପସ୍ଥିତ ହେଲା। ପ୍ରଥମ ଥର କେବଳ ନୁହେଁ, ମାତ୍ର ଦ୍ୱିତୀୟ ଥର ଆସୁଛି ପ୍ରଭୁଙ୍କର ବାକ୍ୟ ତାଙ୍କ ନିକଟକୁ ଏବଂ ଏହି ପ୍ରଭୁଙ୍କର ବାକ୍ୟ ତାଙ୍କର ଜଟିଳ ପରିସ୍ଥିତି ମଧ୍ୟରେ ଆସୁଛି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ପ୍ରଭୁ ଯେଉଁ ପ୍ରତିଜ୍ଞା ଦିଅନ୍ତି, ସେ କହନ୍ତି ଯେ ତୁମର ଯେତେବେଳେ ଭଲ ଅବସ୍ଥାରେ ଅଛି, ସେ ସମୟରେ ମୁଁ ତୁମକୁ ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ଦେଖାଇବି, ତା ନୁହେଁ। ମାତ୍ର ଯେତେବେଳେ ଆମେ କଠିନ ପରିସ୍ଥିତିରେ ଥାଉ, ଅସହାୟ ଅବସ୍ଥାରେ ଥାଉ ଏବଂ ଆମମାନଙ୍କ ବିରୁଦ୍ଧରେ ରାଜା ବା ଅଧିକାରୀ, ଶାସନକର୍ତ୍ତା, ବଡ଼ ବଡ଼ ଲୋକମାନେ ଯେଉଁ ସମୟରେ ଆମ ବିରୁଦ୍ଧରେ ଯାଆନ୍ତି, ଆମକୁ ବନ୍ଦୀ ଅବସ୍ଥାରେ ପକାଇବା ଭଳି ଅବସ୍ଥା ଆମ ଜୀବନରେ ଆଣିଥାନ୍ତି, ସେହି ସମୟରେ ପ୍ରଭୁଙ୍କର ବାକ୍ୟ ଆସେ ଯେ ଆମ୍ଭ ନିକଟରେ ପ୍ରାର୍ଥନା କର। ତେଣୁ ଏଇ ପ୍ରାର୍ଥନା ଏକ ବ୍ୟକ୍ତିଙ୍କ ନିକଟକୁ ଆସୁଛି, ଯିଏକି ବନ୍ଦୀ ଅବସ୍ଥାରେ ଥିଲେ। ପ୍ରିୟ ବନ୍ଧୁଗଣ, ଆମେ ଜାଣୁଛୁ ଯେ ପ୍ରଭୁଙ୍କର ଭକ୍ତ ଦାସ ଜୋସେଫ, ଦାନିଏଲ, ପାଉଲ, ଶିଲା, ଏମାନେ ସବୁ ବିଭିନ୍ନ ପ୍ରକାରେ ବନ୍ଦୀ ଅବସ୍ଥାରେ ଥିବା ସମୟରେ ବା କଠିନ ପରିସ୍ଥିତିରେ ଥିବା ସମୟରେ ମଧ୍ୟ ତାଙ୍କର ପ୍ରାର୍ଥନା ଜୀବନକୁ ବଳବତ୍ତର କରି ରଖିଥିଲେ। ଆଜି ଆମମାନଙ୍କ ପାଇଁ ମଧ୍ୟ ଆହ୍ୱାନ ଆସେ ଯେ ଆମମାନଙ୍କର ଅବସ୍ଥା ଯାହା କିଛି ହେଉନା କାହିଁକି, ଆମେମାନେ ପ୍ରାର୍ଥନାରେ ଲାଗି ରହିବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଏଇ ଯେଉଁ ଆହ୍ୱାନର ଯେଉଁ ପୃଷ୍ଠଭୂମି ଯଦି ଆମେ ଦେଖିବା, ଆମେ ଦେଖିବା ଯେ ପ୍ରାର୍ଥନା ଆସୁଛି କ'ଣ ନା ସ୍ୱୟଂ ସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି। 2 ପଦକୁ ଯଦି ଆପଣମାନେ ପାଠ କରିବେ, ସେ ସ୍ଥାନରେ ଲେଖାଯାଏ, ଏହି କାର୍ଯ୍ୟର ସାଧନକର୍ତ୍ତା ସଦାପ୍ରଭୁ, ଯେ ଏହା ସୁସ୍ଥିର କରିବା ନିମନ୍ତେ ନିରୂପଣ କରିଅଛନ୍ତି, ସେହି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତାଙ୍କର ନାମ। The God who creates everything and who controls everything. ଯେଉଁ ପରମେଶ୍ୱର ସବୁ ବିଷୟକୁ ନିୟନ୍ତ୍ରଣ କରନ୍ତି, ସବୁ ବିଷୟ ସାଧନ କରନ୍ତି, ସଦାପ୍ରଭୁ ତାହାଙ୍କର ନାମ, ଜେହୋବା ପରମେଶ୍ୱର। ଯିଏ ଅଛନ୍ତି ସେ ଅଛନ୍ତି, ସେ ସ୍ୱୟମ୍ଭୁ ପରମେଶ୍ୱର। ସେ କହୁଛନ୍ତି ଯେ ମୋ ନିକଟରେ ପ୍ରାର୍ଥନା କର, ଆମ ନିକଟକୁ ତୁମେ ଆପଣାର ନିବେଦନ ବାଢ଼। ଯୀଶୁ ମଧ୍ୟ ପ୍ରାର୍ଥନାରେ ଶିଖାଉଥିଲେ ଏବଂ କହୁଥିଲେ, ଯାହାକି ଆମେ ମାଥିଉ 7 ପର୍ବ 7 ପଦ ଦେଖିଲେ ଆମେ ଜାଣିପାରୁ, ମାଗ, ତହିଁରେ ତୁମମାନଙ୍କୁ ଦିଆଯିବ, ଖୋଜ, ତହିଁରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତହିଁରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଏ ପ୍ରକାର ପ୍ରତିଜ୍ଞା ତାଙ୍କର ଶିଷ୍ୟମାନଙ୍କ ପାଇଁ ରହିଥିଲା। ପ୍ରାର୍ଥନା ସେଭଳି ଭାବରେ ସେ ଶିକ୍ଷା ଦେଉଥିଲେ। ଏହି ସ୍ଥାନରେ ପ୍ରଭୁ ପରମେଶ୍ୱର ଯୀଶୁ କେବଳ ନୁହନ୍ତି, ମାତ୍ର ପରମେଶ୍ୱର ପିତା ପରମେଶ୍ୱର ମଧ୍ୟ ଶିକ୍ଷା ଦିଅନ୍ତି ପ୍ରାର୍ଥନା କରିବା ପାଇଁ, କେମିତି ଭାବରେ ପ୍ରାର୍ଥନା କରିବା ପାଇଁ, ଏଭଳିକି କିପରି ପରିସ୍ଥିତିରେ ମଧ୍ୟ ଆମେ ପ୍ରାର୍ଥନା କରିବା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀରେ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆହ୍ୱାନ ଆସୁଛି। ପ୍ରାର୍ଥନା କର, call to worship, call to pray, ପ୍ରାର୍ଥନା କରିବା ପାଇଁ କୁହାଯାଉଛି ଏବଂ ଗୋଟିଏ ପ୍ରତିଶ୍ରୁତିର ଉତ୍ତର ସହିତ ପ୍ରାର୍ଥନା ଆସୁଛି। ଏଇଠି ଆହୁରି ମଧ୍ୟ ତିନୋଟି କଥା ବା ଅତି କମରେ ଦୁଇଟି କଥା ଆମେ କହିପାରିବା ଯେ ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ମହତ୍ ବିଷୟ ସବୁ, ଯେଉଁ ଯେଉଁ ବିଷୟ ଗୁଡ଼ିକ ମହତ୍, ତାହା ଆମେ ତୁମକୁ ଦେଖାଇବା। ତାପରେ ସେ କହୁଛନ୍ତି ଯେ ତୁମର ଦୁଷ୍କର ବିଷୟମାନ ତୁମକୁ ଦେଖାଇବା ଏବଂ ତାପରେ ସବା ଶେଷରେ କହୁଛନ୍ତି ତୁମର ଅଜ୍ଞାତ ବିଷୟ ସବୁ ଦେଖାଇବା। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ପ୍ରାର୍ଥନା ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ଘନ ଘନ ପ୍ରାର୍ଥନା କରିଥାଉ, ପ୍ରଭୁ ସୁସ୍ଥ କରିଦିଅ, ସୁସ୍ଥ କରିଦିଅ, ସୁସ୍ଥ କରିଦିଅ, ପ୍ରଭୁ ଯୋଗେଇ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ, ପ୍ରଭୁ ଆମମାନଙ୍କର ଏଇ ଆବଶ୍ୟକତା ପୂରଣ କରିଦିଅ, ଆମମାନଙ୍କର ଏଇ ସମସ୍ୟା ସବୁ ସମାଧାନ କରିଦିଅ ଇତ୍ୟାଦି। ଆମେ ନିଶ୍ଚିତ ଭାବରେ ତେଲ ଲୁଣର ସଂସାରରେ ଛନ୍ଦି ହେଇଥିବା ସମୟରେ ଆମେମାନେ ଛୋଟ ଛୋଟ କଥା ପାଇଁ ଆମେମାନେ ବିଶେଷ ଅଳି ଅର୍ଦ୍ଦଳି କରି ଘନ ଘନ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଆଜି ପ୍ରଭୁଙ୍କର ପ୍ରତିଜ୍ଞା ଆସୁଛି ଯେ ତୁମର ଅଜ୍ଞାତ, ମହତ ଏବଂ ଦୁଷ୍କର ବିଷୟମାନ ଆମେ ତୁମକୁ ଦେଖାଇବା। This is what the Lord promises. ପ୍ରଭୁ ଏ ପ୍ରକାର ପ୍ରତିଜ୍ଞା ଦିଅନ୍ତି ଯେ ଯେଉଁଟାକି ତୁମେ କଳ୍ପନା କରିନଥିବ, ତୁମର କଳ୍ପନାର ବାହାରେ ତୁମକୁ ବିଷୟ ଗୁଡ଼ିକ ଦେଖେଇବା। ଏବଂ ପ୍ରିୟ ବନ୍ଧୁଗଣ, ଆଜି ମୁଁ ଗୋଟିଏ କଥା ମୋର ଏଇ ପ୍ରସଙ୍ଗରେ ରଖିବା ପାଇଁ ଚାହେଁ। ସେ ପ୍ରସଙ୍ଗକୁ ଆପଣମାନେ ଏଭଳି ଭାବରେ ମଧ୍ୟ ନାମକରଣ କରିପାରନ୍ତି ବା ଶିରୋନାମା ଦେଇପାରନ୍ତି ଯେ ତାହା ହେଉଛି କ'ଣ ନା ଉତ୍ତର ପୂର୍ବରୁ ବିଚାର। ଉତ୍ତର ପୂର୍ବରୁ ବିଚାର। ପ୍ରାର୍ଥନାର ଉତ୍ତର ଆସିବା ପୂର୍ବରୁ ବିଚାରର ନିହାତି ଆବଶ୍ୟକତା ରହିଛି। ଅନୁତାପ ପୂର୍ବରୁ ବିଚାର ରହିଛି ଏବଂ ମଧ୍ୟ ପ୍ରତିଜ୍ଞା ପ୍ରାପ୍ତ ହେବା ପୂର୍ବରୁ ବିଚାର ରହିଛି। ଏ କଥାକୁ ଆମେ କେବେ ଭୁଲିଯିବା ନାହିଁ। ଅନେକ ସମୟରେ ଅନେକ ଲୋକମାନେ କହନ୍ତି, ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ବହୁତ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଉତ୍ତର ଦିଅ। ସବୁ ଉତ୍ତର ଦେଇ ସାରିଲା ପରେ ତୁମେ ଯାହା କହିବ, ତୁମେ ଯଦି କହିବ ପାପ ଛାଡ଼ିଦେବୁ, ତୁମେ ଯଦି କହିବ ଆମେ କୁପଥରୁ ଫେରିବୁ, ତୁମେ ଯଦି କହିବ ଆମେମାନେ ଏଇଆ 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 କରିବୁ, ତୁମର ଇଚ୍ଛା ଅନୁସାରେ କାର୍ଯ୍ୟ କରିବୁ। ନା, ପ୍ରଥମରେ ବିଚାର ଆମ ପାଇଁ ଆସିବ। ଏଇ ଶାସ୍ତ୍ର ଆପଣମାନେ ଯଦି ପାଠ କରିବେ, ଯିରିମିୟ 33 ପର୍ବ 4 ପଦରୁ ଆପଣମାନେ ଯଦି 6 ପଦ ଯାଏ ପଢ଼ିବେ, ସେ ସ୍ଥାନରେ ଲେଖାଯାଉଛି ଯେ କଲଦୀୟମାନେ ଆସୁଛନ୍ତି ଏବଂ ଗଦା ଗଦା ଶବ ପଡ଼ି ରହୁଛି, ଲୋକମାନଙ୍କର ମୃତ୍ୟୁ ହେଉଛି। ପ୍ରଭୁ କହୁଛନ୍ତି ଯେ ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ଦେଖେଇବା। କିନ୍ତୁ ପରବର୍ତ୍ତୀ ତିନୋଟି ପଦରେ ଆମେ ଦେଖୁଛୁ ଯେ କଲଦୀୟମାନଙ୍କର ଆକ୍ରମଣରେ ଯିହୁଦୀ ଲୋକମାନଙ୍କର ମଧ୍ୟରେ ଅନେକ ମୃତାହତ, ଗଦା ଗଦା ଲୋକ ମୃତ୍ୟୁବରଣ କରୁଛନ୍ତି। ପ୍ରଚଣ୍ଡ କୋପରେ ପ୍ରଭୁ ବଧ କରୁଛନ୍ତି, ନଗରଠାରୁ ଆପଣାର ମୁଖ ଲୁଚାଉଛନ୍ତି ଏବଂ ସେ ଲୋକମାନଙ୍କ ଠାରୁର ଗୃହ ଶବରେ ପରିପୂର୍ଣ୍ଣ ହେବ ବୋଲି କହୁଛନ୍ତି। ଆଉ ଏଇ ନଗର ପ୍ରତି ଆଉ ସ୍ୱାସ୍ଥ୍ୟ ଆଉ ଆରୋଗ୍ୟ ଏହା ଆଣିବା କଥା ପରବର୍ତ୍ତୀ ସମୟରେ ଦେଖାଯାଉଛି। ପ୍ରିୟ ବନ୍ଧୁଗଣ, ପ୍ରଥମରେ ବିଚାର। ପ୍ରିୟ ବନ୍ଧୁଗଣ, ଯଦି ଆମେ ପାପ କରିଛୁ ଏବଂ ପାପ ପ୍ରତି ଯଦି ଆମେ ବିମୁଖ ହୋଇନାହୁଁ, ଇସ୍ରାଏଲ ଜାତି ସେଦିନ ସେମାନେ କ'ଣ କଲେ ନା ସେମାନେ ପ୍ରଭୁଙ୍କର ବିରୁଦ୍ଧାଚରଣ କଲେ, ପ୍ରଭୁଙ୍କର ବ୍ୟବସ୍ଥାକୁ ପାଶୋରିଲେ। ସେମାନେ ବାଲ, ଆସେରା ଇତ୍ୟାଦି ଦେବାଦେବୀଙ୍କର ପୂଜା କରିବାକୁ ଗଲେ, କିନ୍ତୁ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ ନାହିଁ। ସେମାନେ ଶତ୍ରୁର ଆକ୍ରମଣରୁ ରକ୍ଷା ପାଇବା ପାଇଁ, ହୁଏତ ବାବିଲର ଆକ୍ରମଣ ରକ୍ଷା ପାଇବା ପାଇଁ ମିଶରର ସାହାଯ୍ୟ ନେଲେ, କିନ୍ତୁ ସଦାପ୍ରଭୁଙ୍କୁ ଲୋଡ଼ିଲେ ନାହିଁ, ସଦାପ୍ରଭୁଙ୍କର ଇଚ୍ଛାକୁ ଲୋଡ଼ିଲେ ନାହିଁ। ଯିରିମିୟ ବାରମ୍ବାର ସିଦକିୟ ରାଜାକୁ କହିଲେ ଯେ ଏହା ଏହା ଘଟିବାକୁ ଯାଉଛି, ତୁମେ ମନ ପରିବର୍ତ୍ତନ କର, ତୁମେ ବାବିଲ ବିରୁଦ୍ଧରେ ଯୁଦ୍ଧ କର ନାହିଁ। କିନ୍ତୁ ସେ ବାବିଲ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ମିଶରୀୟମାନଙ୍କ ସହିତ ସନ୍ଧି କଲେ। ଫଳରେ ତାଙ୍କର ଲାଭ ହେଲା ନାହିଁ, ସେ ବନ୍ଦୀ ହେଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ନିର୍ଦ୍ଦେଶନାମା, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ ଯେତେବେଳେ ଆମେ କାର୍ଯ୍ୟ କରୁ, ସେ ସମୟରେ ବିଚାର ନିଶ୍ଚୟ ଆସିବ। ପ୍ରଭୁଙ୍କର ପ୍ରତିଜ୍ଞା ତ ରହିଛି। ଆପଣମାନେ ଯଦି ଭବିଷ୍ୟତ ବକ୍ତାଙ୍କର ପ୍ରତିଜ୍ଞା ଗୁଡ଼ିକ ଶୁଣିବେ, ପ୍ରଭୁଙ୍କର ବାକ୍ୟରେ ଆପଣମାନେ ବିଭିନ୍ନ ପ୍ରତିଜ୍ଞା ଗୁଡ଼ିକ ଶୁଣିବେ, ତାହା କ'ଣ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଏ? ନିଶ୍ଚିତ ଭାବରେ ତାହା ଆଗାମୀ ଭବିଷ୍ୟତ ପାଇଁ, ପରବର୍ତ୍ତୀ ଭବିଷ୍ୟତ ପାଇଁ ଥାଏ। ଏବଂ ଯେଉଁ ଆପଣମାନେ ଯେଉଁ 6 ପଦରୁ ଯଦି ପଢ଼ିବେ, 18 ପଦ ଯାଏ ଆପଣମାନେ ପାଠ କରିବେ, ଅତି କମରେ 18 ପଦ ଯାଏ ପଢ଼ିବେ, ସେଇ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି ଯେ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆରୋଗ୍ୟତା ଦେବେ, ପ୍ରଭୁ ସୁସ୍ଥତା ଦେବେ, ପ୍ରଭୁ ଦେଶକୁ ରକ୍ଷା କରିବେ, ପ୍ରଭୁ ମଙ୍ଗଳ ବିଷୟ ସବୁ ଦେବେ, ମଙ୍ଗଳମୟ ପରମେଶ୍ୱର, ରାଜ୍ୟ ସ୍ଥାୟୀ ହେବ। କିନ୍ତୁ କେତେବେଳେ ନା ବିଚାର ଆସିବ। ବିଚାର ଆସିବ, ଯିହୁଦୀୟ ଲୋକମାନେ ସେମାନେ ନିର୍ବାସିତ ହେବେ, ବାବିଲକୁ ଯିବେ, ବନ୍ଦୀ ହେଇଯିବେ। ତାପରେ 70 ବର୍ଷ ପରେ ଯିରିମିୟ ନିଶ୍ଚିତ ଭାବରେ ଅତି ସ୍ପଷ୍ଟ ଭାବରେ କହିଲେ ଯେ 70 ବର୍ଷ ପରେ ତୁମମାନଙ୍କର ମୁକ୍ତି ହେବ। କିନ୍ତୁ ସେମାନେ ଭାବୁଥିଲେ, ଅନ୍ୟାନ୍ୟ ଭବିଷ୍ୟତ ବକ୍ତାମାନେ ମଧ୍ୟ ତାଙ୍କ ନିକଟରେ ପ୍ରଚାର କରି କହୁଥିଲେ, ନାଇଁ, 2 ବର୍ଷ ଭିତରେ ଆମେ ଭଲ ହେଇଯିବୁ, ଆମର ସବୁ ଅବସ୍ଥା ସୁଧୁରିଯିବ। ଶାନ୍ତିର ଭବିଷ୍ୟତ ବାକ୍ୟ ସେମାନେ ପ୍ରଚାର କରୁଥିଲେ। ହନାନୀୟ ବୋଲିକିରି ଜଣେ ଭବିଷ୍ୟତ ବକ୍ତା ଥିଲା। ସେ କ'ଣ କଲା ନା କହିଲା, 2 ବର୍ଷ ଭିତରେ ଭଲ ହେଇଯିବ, ଆମେ ସବୁ ଭଲ ହେଇଯିବା ଏବଂ ଆମେମାନେ ବାବିଲର କବଳରୁ ଉଦ୍ଧାର ପାଇବା। ନା, ପ୍ରଭୁଙ୍କର ଗୋଟେ ସମୟ ଅଛି ଏବଂ ସେଇ ସମୟରେ ସେମାନେ ପରୀକ୍ଷିତ ହେଲେ, ତାଡ଼ିତ ହେଲେ, ଶାସିତ ହେଲେ, ବନ୍ଦୀ ହେଲେ ଏବଂ ପ୍ରଭୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉଦ୍ଧାର କରି ଆଣୁଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ନିକଟରେ ଏଇ କଥାକୁ କହିବାକୁ ଚାହେଁ ଯେ ଅନୁତାପ ନହେଲେ ବିଚାର ପ୍ରଥମରେ, ତାପରେ ଯାଇକରି ଆସିବା। ପୁନରୁଦ୍ଧାର ପୂର୍ବରୁ ବିଚାର ନିଶ୍ଚିତ ଭାବରେ ଆସିବ। ଇସ୍ରାଏଲ ଜାତିର ପୁନରୁଦ୍ଧାର ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ, ସାଙ୍ଗେ ସାଙ୍ଗେ ହେଇନି। ସେମାନଙ୍କର ନିମନ୍ତେ ବିଚାର ପ୍ରଥମରେ ଆସିଛି। ଆମେ ଯଦି ଆଜି ପାପ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ବିଚାର ଆସିବ। ତାପରେ ଆମମାନଙ୍କର ହୁଏତ ପୁନରୁଦ୍ଧାର ଆସିପାରେ। ତେଣୁକରି ଆମେମାନେ ବର୍ତ୍ତମାନ ଯଦି କୌଣସି ପ୍ରକାର କଠିନ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ଏଇ ଯେଉଁ ପାଣ୍ଡାମିକ୍ ମହାମାରୀ, ବୈଶ୍ୱିକ ମହାମାରୀ ମଧ୍ୟ ଦେଇ ଗତି କରୁଛୁ, ହୁଏତ ମାନବ ଜାତିର ପାପ ପାଇଁ ବିଚାର ଆସିଛି। ମୁଁ ଏହା ଉପରେ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ଆମେ ଜାଣି ରଖିବା ଯେ ଆମମାନଙ୍କର ଜୀବନରେ ଯେତେବେଳେ କଠିନ ପରିସ୍ଥିତି ଆସେ, ଅନେକ ସମୟରେ ତାହା ଆମମାନଙ୍କର ପାପ ହେତୁ ଘଟିଥାଏ। ତେଣୁ ଆମେମାନେ ମନ ପରିବର୍ତ୍ତନ କରିବା ଏବଂ ପ୍ରଭୁ ତାଙ୍କର ସମୟର ସନ୍ଦର୍ଭରେ ସେ କ'ଣ କରିବେ ନା ପୁନରୁଦ୍ଧାର କରିବେ। ବିଶେଷ କରି ଏହି ସ୍ଥାନରେ ଯାହାକି ଆମେମାନେ 15 ପଦରେ ପଢ଼ୁଛୁ, ଯେଉଁଟାକି ବହୁତ ଦୂରବର୍ତ୍ତୀ ଗୋଟେ ପ୍ରତିଜ୍ଞା, ସେଇଟା ହେଉଛି କ'ଣ ନା ସେ ସକଳ ଦିନରେ ସେହି ସମୟରେ ଆମ୍ଭେ ଦାଉଦ ବଂଶରେ ଧର୍ମରୂପ ଏକ ଶାଖା ଉତ୍ପନ୍ନ କରାଇବା, ପୁଣି ସେ ଦେଶରେ ନ୍ୟାୟ ବିଚାର ଓ ଧର୍ମ ପ୍ରଚଳିତ କରିବେ। 15 ପଦରେ ଲେଖା ଅଛି, ଯୀଶୁଙ୍କୁ ଏହା ବୁଝାଏ, ଯୀଶୁଙ୍କୁ ଧର୍ମରୂପ ଶାଖା ଭାବରେ ପ୍ରଭୁ ଉଠେଇବାକୁ ଯାଉଛନ୍ତି। ଆଉ ତାହା ନିଶ୍ଚିତ ଭାବରେ ବହୁତ ଦୂରବର୍ତ୍ତୀ, ଇମିଡ଼ିଏଟଲି ଫୁଲଫିଲ୍ ହେଉନାହିଁ, ଯାହାକି ଅଜ୍ଞାତ, ଇସ୍ରାଏଲ ଜାତି ପାଇଁ ଅଜ୍ଞାତ। ସେମାନେ ବୁଝିପାରିନାହାନ୍ତି ଏଇ ଶାଖା କିଏ, ଧର୍ମମୟ ଶାଖା କିଏ, ଖ୍ରୀଷ୍ଟ କିଏ, ମସିହ କିଏ, ସେ ବିଷୟରେ ସେମାନେ ଜାଣିନାହାନ୍ତି, ଅଜ୍ଞାତ ବିଷୟ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଅନେକ ବିଷୟ ଗୁଡ଼ିକ ଆମେ ଜାଣିନଥାଉ। ସେଭଳି ବିଷୟ ଗୁଡ଼ିକ ହୁଏତ ଆଗାମୀ ଦିନରେ ପ୍ରଭୁ ଆମ ପାଇଁ ରିଭିଲ୍ କରିବେ, ପ୍ରକାଶ କରିବେ, ଆମ ପାଇଁ ଦେବେ। ଏବଂ ଯେ ପ୍ରକାର ଭାବରେ ଏଇଠି ଲେଖା ହେଲା ଯେ ଆମେ ତୁମକୁ ଉତ୍ତର ଦେବା, ଦେଖାଇବା, କିନ୍ତୁ ଆପଣମାନେ ଯଦି ପଢ଼ିବେ ଯେ ଏହି ସ୍ଥାନରେ ଲେଖା ହେଉଛି ଯେ 14 ପଦରେ, ଦେଖ, ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସମ୍ବନ୍ଧରେ ଯେଉଁ ମଙ୍ଗଳ ବାକ୍ୟ କହିଅଛୁ, ତାହା ଆମ୍ଭର ସଫଳ କରିବାର ସମୟ ଆସୁଅଛି। ପ୍ରଭୁ ତାଙ୍କର ସମୟରେ ସଫଳ କରୁଛନ୍ତି। ଦେଖ ବୋଲି କୁହାହେଉଛି। ସେ ସମୟରେ କହିଲେ ଆମେ ଦେଖେଇବା, କିନ୍ତୁ ପ୍ରଭୁ କହୁଛନ୍ତି ଦେଖ, ବିହୋଲ୍ଡ। ତେଣୁକରି ପ୍ରଭୁଙ୍କର ଗୋଟେ ସମୟ ଅଛି। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆମ ଜୀବନରେ ପ୍ରଭୁ ଉଦ୍ଧାର ଆଣିବେ, ପୁନରୁଦ୍ଧାର ଆଣିବେ, ସୁସ୍ଥତା ଆଣିବେ, ଆରୋଗ୍ୟତା ଆଣିବେ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦାସ ଯିରିମିୟ ମଧ୍ୟ ଯେ ପ୍ରକାର ବନ୍ଦୀ ଅବସ୍ଥାରେ ଗତି କରୁଥିଲେ, ଦୁଃଖ କ୍ଲେଶ ମଧ୍ୟ ଦେଇ ଗତି କରୁଥିଲେ, ଆମମାନଙ୍କୁ ମଧ୍ୟ ବିଚାର ମଧ୍ୟ ଦେଇ, କ୍ଲେଶ ମଧ୍ୟ ଦେଇ, ଶାସନ ମଧ୍ୟ ଦେଇ ଗତି କରିବାକୁ ପଡ଼ିବ। ଏବଂ ସେଥିପାଇଁ ଆମେମାନେ ଯଦି ଅନୁତାପ, ଖେଦ, କ୍ରନ୍ଦନ କରିବା, ତାହେଲେ ପ୍ରଭୁ ତାଙ୍କର ପ୍ରତିଜ୍ଞା ଆମ ଜୀବନରେ ସଫଳ କରିବେ। ପ୍ରଭୁ ଆମଙ୍କ ଜୀବନ ନିଶ୍ଚିତ ଭାବରେ ବିଚାର ଆଣିବେ, ସେଥିରେ ସନ୍ଦେହ ନାହିଁ। ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ସେ ଧର୍ମମୟ ଶାଖା ଯୀଶୁଖ୍ରୀଷ୍ଟ ପୁନର୍ବାର ଆସୁଛନ୍ତି, ସେହି ସମୟରେ ଆପଣମାନେ କ'ଣ ଭାବୁଛନ୍ତି, ସେ ଅନୁଗ୍ରହରେ ଆସିବେ ନା ସେ ବିଚାରକର୍ତ୍ତା ଭାବରେ ଆସିବେ? ତେଣୁକରି justice and judgment is always there. ବିଚାର ଏବଂ ନ୍ୟାୟ ସବୁବେଳେ ରହିବ। ଆମେମାନେ କି ପ୍ରକାର ଭାବରେ ଅନ୍ୟମାନଙ୍କ ପାଇଁ ସୁନ୍ଦର ବ୍ୟବହାର କରୁଛୁ, ଅନ୍ୟମାନଙ୍କ ପାଇଁ ଉତ୍ତମ ଆଚରଣ କରୁଛୁ, କେତେ ଆମେ ପ୍ରଭୁଙ୍କର ନୀତି ନିୟମକୁ ପାଳନ କରୁଛୁ, ପ୍ରାର୍ଥନାରେ କେତେ ଜୋର ଉଦ୍ୟୋଗୀ ହେଉଛୁ, ଅନୁତାପ ଏବଂ ଖେଦ କ୍ରନ୍ଦନ ସହିତ ଆମେ ଆସୁଛୁ କି? ଏବଂ ଆମେ ଇନଷ୍ଟାଣ୍ଟ ରିଜଲ୍ଟ ନୁହେଁ, ସାଙ୍ଗେ ସାଙ୍ଗେ ଉତ୍ତର ଆମକୁ ମିଳିନପାରେ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେପରିକି ପ୍ରଭୁ ତାଙ୍କର ସମୟର ସୌନ୍ଦର୍ଯ୍ୟରେ ଆମର ସମସ୍ତ ସମସ୍ୟା ସମାଧାନ କରିବେ। ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁ ଆମ୍ଭେ ତୁମର ଅଜ୍ଞାତ ଏବଂ ମହତ ଓ ଦୁଷ୍କର ବିଷୟମାନ ଆମେ ତୁମକୁ ଦେଖେଇବା। ପ୍ରଭୁ ଆମକୁ ଦେଖେଇବେ, ସେଥିପାଇଁ ମଧ୍ୟ ଆମକୁ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ପ୍ରଭୁ ଏହି ଚିନ୍ତାଧାରା ଉପରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ପ୍ରତିଜ୍ଞା କରିଛ ଏବଂ ତୁମର ପ୍ରତିଜ୍ଞା କଦାପି ନିଷ୍ଫଳ ହେବ ନାହିଁ। କିନ୍ତୁ ପ୍ରଭୁ, ଆମମାନଙ୍କ ଜୀବନରେ ଯେଉଁ ଅସଜଡ଼ା ବିଷୟ ଗୁଡ଼ିକ ରହିଛି, ତାକୁ ସଜାଡ଼ିବା ପାଇଁ ଏବଂ ପ୍ରଭୁ ତୁମରି ସମୟକୁ ଅପେକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେଉଁ ଧର୍ମମୟ ଶାଖା ଯୀଶୁଖ୍ରୀଷ୍ଟ, ଯିଏକି ଜଗତକୁ ଆସି ସାରିଛନ୍ତି, ସେ ପୁନର୍ବାର ଆସୁଛନ୍ତି ବିଚାରକର୍ତ୍ତା ଭାବରେ। ପ୍ରଭୁ, ତାଙ୍କର ଅନୁଗ୍ରହ ପାଇବା ପାଇଁ ଆମମାନଙ୍କୁ ଦୟା କର, ଯେପରି ଆମେ ବିଚାରର ସମ୍ମୁଖୀନ ନ ହୋଇ ଅନୁଗ୍ରହର ସମ୍ମୁଖୀନ ହେବା, ଏଭଳି ଆମକୁ କୃପା କର। ସେ ଯୀଶୁଙ୍କର ଅନୁଗ୍ରହ ସିଂହାସନ ନିକଟକୁ ସାହସରେ ଯିବା ପାଇଁ ଏବଂ ଅଳି ଅର୍ଦ୍ଦଳି କରିବା ପାଇଁ, ଉପକାରକ ଅନୁଗ୍ରହ ପାଇବା ପାଇଁ ଭିକ୍ଷା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।